ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,980, ମୃତ୍ୟୁ ସଂଖ୍ୟା 1310। 24 ଘଣ୍ଟା ଭିତରେ 2644 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ଆରୋଗ୍ୟ ହାର 26.50%। କରୋନା ଯୋଦ୍ଧାଙ୍କୁ ସଲାମ ଜଣାଇଲେ ସ୍ଥଳସେନା, ବାୟୁସେନା ଓ ନୌସେନା ବାହିନୀ। ସିଡିଏସ୍ ଓ ତିନି ବାହିନୀର ମୁଖ୍ୟ ଜଣାଇଲେ କରୋନା ଯୋଦ୍ଧାଙ୍କୁ ସମ୍ମାନ। ବିଭିନ୍ନ କୋଭିଡ-19 ହସ୍ପିଟାଲ ଉପରେ ବାୟୁସେନା ହେଲିକପ୍ଟରରୁ ପୁଷ୍ପବୃଷ୍ଟି। ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସିଲ୍ ହେଲା ଦିଲ୍ଲୀ ସ୍ଥିତ ସିଆରପିଏଫର ମୁଖ୍ୟ ଦପ୍ତର। ସୁରକ୍ଷା ବାହିନୀରେ ସଂକ୍ରମଣ ରୋକିବା ପାଇଁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଏମ୍ସରେ 22 ଜଣ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ। ମୁମ୍ବାଇ ଗୁରୁନାନକ ହସ୍ପିଟାଲରେ 5 କରୋନା ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ 12,296 ଆକ୍ରାନ୍ତ। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 4124। ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର, ତିନି ନିରାପତ୍ତା ବାହିନୀ କର୍ମଚାରୀ ଶହୀଦ। ଆତଙ୍କବାଦୀଙ୍କୁ ଧରିବା ପାଇଁ ବ୍ୟାପକ ସର୍ଚ୍ଚ ଅପରେସନ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 34,40,000। 2,43,000ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ରୁଷରେ 10,663 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଇଣ୍ଡୋନେସିଆରେ 18,205 ଜଣ ଆକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। କ୍ୱାରେଣ୍ଟାଇନ ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରୋତ୍ସାହନ ଅର୍ଥରାଶି ନ ଦିଆଯିବା ସହ ଗିରଫ କରାଯିବ ବୋଲି ଚେତାବନୀ ଦେଲେ ମୁଖ୍ୟ ଶାସନ ସଚିବ। ବାହାରୁ ଆସୁଥିବା ପ୍ରବାସୀ ବିଶୃଙ୍ଖଳିତ ହେଲେ ଭୋଗିବେ ଦଣ୍ଡ। ସୋମବାରରୁ ଗଡ଼ିବନି ଗ୍ରୀନ୍ କିମ୍ବା ଅରେଞ୍ଜ ଜୋନରେ ଯାତ୍ରୀବାହୀ ବସ୍। ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି। ସରକାରୀ ଗାଇଡଲାଇନ ମାନିଲେ ବସ୍ ଚାଲିପାରିବନି ବୋଲି କହିଲେ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ରାଜ୍ୟ ସରକାରଙ୍କ ଗାଇଡଲାଇନ ପରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଆଉ 5 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। କେନ୍ଦୁଝର ହାଟଡିହି ବ୍ଲକରେ ଚିହ୍ନଟ ହେଲେ ଆଉ ଜଣେ ଆକ୍ରାନ୍ତ। ରାଜ୍ୟରେ ମୋଟ 162 ଜଣ ସଂକ୍ରମିତ। ପ୍ରବାସୀ ଓଡ଼ିଆ ଫେରିବା ପରେ ବଢୁଛି ପଜିଟିଭଙ୍କ ସଂଖ୍ୟା। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଗୁଜୁରାଟରୁ ଆସୁଥିବା ଦୁଇଟି ବସ୍ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ। ଦୁଇ ମୃତ, 40 ଜଣ ଆହତ। ଡ୍ରାଇଭରଙ୍କୁ ଭୁଲ ଦେଲେ ପରିବହନ ମନ୍ତ୍ରୀ। ତଦନ୍ତ କରାଯିବ ବୋଲି ସୂଚନା। ରାଜସ୍ଥାନରୁ ବଲାଙ୍ଗୀର ଫେରିଲେ 48 ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ସୁବଳୟା ପଞ୍ଚାୟତ କ୍ୱାରେଣ୍ଟାଇନ କେନ୍ଦ୍ରରେ ଉତ୍ତେଜନା। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ଫୋପାଡ଼ିଲେ ପ୍ରାତଃ ଭୋଜନ। ବହୁ ପ୍ରବାସୀ ଘର ଅଭିମୁଖୀ। ଓଡ଼ିଶା ଆସିବେ ଆହୁରି 1100 ପ୍ରବାସୀ ଶ୍ରମିକ। ବେଗୁନିଆପଡ଼ା କ୍ୱାରେଣ୍ଟାଇନ କେନ୍ଦ୍ରରୁ ଖସି ପଳାଇଲେ 150 ଜଣ ପ୍ରବାସୀ ଶ୍ରମିକ। ଜନତା ହାଇସ୍କୁଲ କେନ୍ଦ୍ରରୁ ଫେରାର ପ୍ରବାସୀ ଶ୍ରମିକଙ୍କୁ ଖୋଜା ଚାଲିଥିବାର ସୂଚନା ଦେଲେ ବ୍ଲକ ଅଧ୍ୟକ୍ଷ।
ଆଜକୁ ଠିକ୍ ବର୍ଷକ ତଳେ ଦାଉ ସାଧିଥିଲା ପ୍ରକୃତି। ପ୍ରଚଣ୍ଡ ଗ୍ରୀଷ୍ମର ସମୟ ମେ ମାସରେ ମାଡ଼ି ଆସିଥିଲା ପ୍ରଳୟଙ୍କରୀ ବାତ୍ୟା ଫନି। 1999ର ମହାବାତ୍ୟା ଓ ହୁଡ଼ୁହୁଡ଼ୁ ତିତିଲି ଠାରୁ ଅଧିକ କ୍ଷତି ସାଧନ କରିଥିଲା ଏହି ମହାବାତ୍ୟା ବିଭୀଷିକା। ଦିନ 8:30 ବେଳେ ମାଡ଼ି ଆସିଥିଲା ପ୍ରବଳ ପବନ ସାଙ୍ଗକୁ ବର୍ଷା। ପବନର ସର୍ବାଧିକ ବେଗ ଥିଲା 205 କିଲୋମିଟର। ବାଲୁଖଣ୍ଡ ଅଭୟାରଣ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା ଏହି ଅଭୂତପୂର୍ବ ସାମୁଦ୍ରିକ ଝଡ଼। ତେବେ ଏହି ଅଭୂତପୂର୍ବ ସାମୁଦ୍ରିକ ଝଡ଼ ବଦଳାଇ ଦେଇଥିଲା ଓଡ଼ିଶାର ନକ୍ସା। ଶ୍ରୀକ୍ଷେତ୍ରକୁ କରିଦେଇଥିଲା ଶ୍ରୀହୀନ, ବଦଳାଇ ଦେଇଥିଲା ପୁରୀର ଚେହେରା। ଚୁରମାର ହୋଇଯାଇଥିଲା ଘରଦ୍ୱାର। ରେଳ ଷ୍ଟେସନଠାରୁ ଆରମ୍ଭ କରି ବିମାନ ବନ୍ଦର ଟର୍ମିନାଲ ପର୍ଯ୍ୟନ୍ତ ବଡ଼ ବଡ଼ ହୋଟେଲ, ସପ୍ ମଲ୍ ସବୁ ଚୁରମାର ହୋଇଯାଇଥିଲା। ବିସ୍ତୃତ ବାଲୁଖଣ୍ଡ ଅଭୟାରଣ୍ୟ ଯୁଆଡ଼େ ଦେଖିବ କାରୁଣ୍ୟର ପରିସ୍ଥିତି ସୃଷ୍ଟି ହୋଇଥିଲା। ବାତ୍ୟା ପ୍ରବାହ କ୍ଷୟକ୍ଷତିର ପରିମାଣ ଥିଲା 9336 କୋଟି ଟଙ୍କା। ଭୁଷୁଡ଼ିଗଲା ପୁରୀ ସହରର ଅର୍ଥନୀତି, ଭିତ୍ତିଭୂମି। ଅଣ୍ଟା ସଳଖିବା ପାଇଁ ସବୁ ବର୍ଗକୁ ଲାଗିଥିଲା ମାସାଧିକ କାଳ। ବିଜୁଳି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା।
ପ୍ରାୟ ଏକ ମାସ ଲାଗିଥିଲା ପୁରୀ ସହରକୁ ବିଜୁଳି ଆସିବା ପାଇଁ। ଶତକଡ଼ା 80% କ୍ଷତି ହୋଇଥିଲା କେବଳ ବିଦ୍ୟୁତ ବିଭାଗର। ଏ ପର୍ଯ୍ୟଟନ ସହର ସବୁଠାରୁ କ୍ଷତିଗ୍ରସ୍ତ ଅଧିକ ହୋଇଥିଲା। ଆଜି ବର୍ଷ ଅତିକ୍ରାନ୍ତ ହୋଇଛି। ଆଜି ପୁଣି 2020 ମେ 3 ତାରିଖ ଆସିଛି। ସେଇ ହୃଦୟ ବିଦାରକ ଦୃଶ୍ୟ ମନେ ପଡ଼ିଯାଉଛି। ମନେ ପଡ଼ିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ଆଜି ବର୍ଷକ ପରେ ସେଇ ସାଉଁଟା ଚିତ୍ର ଆଜି ଆମେ ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରସାରଣ କରୁଛୁ। ପ୍ରତିଧ୍ୱନିର ସ୍ୱତନ୍ତ୍ର ଉପସ୍ଥାପନା ବାତ୍ୟାକୁ ବର୍ଷେ।
ଗଙ୍ଗ ସକଲ ମୁଦ ମଙ୍ଗଲ ମୂଲା, ସବ ସୁଖ କରନି ହରନି ସବ ସୂଲା। ଗଙ୍ଗ ସକଲ ମୁଦ ମଙ୍ଗଲ ମୂଲା, ସବ ସୁଖ କରନି ହରନି ସବ ସୂଲା।
2019 ମସିହା ମେ ମାସ 3 ତାରିଖ ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାର। ଜ୍ୟୋତିଷୀ ଗଣନା ଅନୁଯାୟୀ ବୈଶାଖ ମାସରେ ତାପମାତ୍ରା ବୃଦ୍ଧି ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ଗରମ ଏବଂ ଗୁଳୁଗୁଳି ବୃଦ୍ଧି ଯୋଗୁଁ ଜନଜୀବନ ହନ୍ତସନ୍ତ ହେବ ବୋଲି କରାଯାଇଥିଲା ଭବିଷ୍ୟବାଣୀ। କିନ୍ତୁ ଅମାବାସ୍ୟା ପୂର୍ବରୁ ଦିନରେ ବି ଘୋଟିଗଲା ଅମା ଅନ୍ଧକାର। ଦିନରେ ସୃଷ୍ଟି ହେଲା କାଳ ରାତ୍ରିର ପରିବେଶ। କାଳ ହେଲା ପବନ, ପାଣି ଏବଂ ଶବ୍ଦର ଖେଳ। 170ରୁ 200 କିଲୋମିଟର ବେଗରେ ସୁ ସୁ ଶବ୍ଦରେ ପବନ ସାଙ୍ଗକୁ କିଛି ଘଣ୍ଟା ଭିତରେ 196 ମିଲିମିଟରର ବର୍ଷା ଛାରଖାର କରିଦେଲା ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ସମେତ ରାଜ୍ୟର ବିସ୍ତୃତ ଅଞ୍ଚଳକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ମହାବାତ୍ୟା ଫନିର କରାଳ ରୂପ ନେଇ ମାଡ଼ି ଆସିଲା ପୁରୀ ସହର ଆଡ଼କୁ। ଭାରତୀୟ ପାଣିପାଗ ବିଭାଗ ଓ ଏକ ବ୍ରିଟିଶ ମେଟ୍ରୋଲୋଜି ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ ପ୍ରଳୟଙ୍କରୀ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପୁରୀ ସହର ଉପକଣ୍ଠବର୍ତ୍ତୀ ବାଲୁଖଣ୍ଡ ଅଭୟାରଣ୍ୟରେ। 1999ର ମହାବାତ୍ୟା ହୁଡୁହୁଡୁ ଓ ଫାଇଲିନ୍ ବାତ୍ୟାର ସାମ୍ନା କରିଥିବା ପୁରୀ ଜିଲ୍ଲାରେ ଘଟିଲା ସର୍ବାଧିକ କ୍ଷୟକ୍ଷତି। ଫନି ସ୍ମରଣ କରାଇଦେଲା 1999 ମହାବାତ୍ୟାର ଭୟାବହ ସ୍ମୃତିକୁ। ମହାବାତ୍ୟା ଥିଲା ଦୀର୍ଘସ୍ଥାୟୀ, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଅନେକ କିଛି ଉଜାଡ଼ି ଦେଲା ଫନି। ଶ୍ରୀହୀନ କରିଦେଇଗଲା ଶ୍ରୀକ୍ଷେତ୍ର, ଏକାମ୍ର ନଗରୀ ଭୁବନେଶ୍ୱର ଓ ସିଲଭର ସିଟି କଟକକୁ ନିମିଷକ ମଧ୍ୟରେ ଛାରଖାର। ସହର ସବୁର ଚକମକ ସୁନ୍ଦର ରୂପକୁ କିଛି ଘଣ୍ଟା ଭିତରେ ହୋଇଗଲା ଓଲଟପାଲଟ। ପ୍ରବଳ ବେଗରେ ପବନ ସାଙ୍ଗକୁ ମୂଷଳ ଧାରାରେ ବର୍ଷା ସୃଷ୍ଟି କଲା ଭୟାବହ ବିଭୀଷିକା। ଖଣ୍ଡ ପ୍ରଳୟ ହୋଇଗଲା ପୁରୀ ଭୂଖଣ୍ଡରେ। ବନ୍ଦ ହୋଇଗଲା ବିଦ୍ୟୁତ ସରବରାହ, ଠପ୍ ହୋଇଗଲା ଜଳଯୋଗାଣ। ଚତୁର୍ଦିଗ ଭର୍ତ୍ତି ହୋଇଗଲା କେବଳ ଆର୍ତ୍ତ ଚିତ୍କାର ଓ ହା ହୁତାଶର ଶବ୍ଦରେ। ଫନି ବାତ୍ୟା ତାଣ୍ଡବର ଅନୁଭୂତି ଥିଲା ଅଭୂତପୂର୍ବ ଓ ଅଶ୍ରୁତପୂର୍ବ। ଫନି ରଚିଥିଲା ମହାପ୍ରଳୟ। ପ୍ରାକୃତିକ ଦୁର୍ବିପାକର ମୁକାବିଲାରେ ରୋଲ ମଡେଲ ରୂପେ ନିଜକୁ ପ୍ରମାଣିତ କରିପାରିଥିବା ଓଡ଼ିଶା ଫନି ବାତ୍ୟାର ମୁକାବିଲା ପାଇଁ କରିଥିଲା ବ୍ୟାପକ ପ୍ରସ୍ତୁତି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ ଘନ ଘନ ବୈଠକ କରି ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରାକ୍ ପ୍ରସ୍ତୁତି ସାଙ୍ଗକୁ ବିବିଧ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବାତ୍ୟା ସମ୍ପର୍କରେ ଲୋକଙ୍କୁ ଆଗୁଆ ସତର୍କ କରାଯିବା ସହ ପୁରୀ ସମେତ ମୋଟ 19ଟି ଜିଲ୍ଲାର 15,57,170 ଜଣଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। 14ଟି ଜିଲ୍ଲାରେ ଆଗୁଆ ପ୍ରସ୍ତୁତ ହୋଇ ରହିଥିଲେ 20 ୟୁନିଟ୍ ଓଡ୍ରାଫ୍ ଓ 28 ୟୁନିଟ୍ ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବିପର୍ଯ୍ୟସ୍ତ ବିଦ୍ୟୁତ ଓ ଜଳଯୋଗାଣ ପାଇଁ ଗ୍ରହଣ କରାଯାଇଥିଲା ଆଗୁଆ ପଦକ୍ଷେପ। ବାତ୍ୟା ପରେ ପରେ ତତ୍କାଳ ରାସ୍ତା ସଫେଇ ପାଇଁ ମଧ୍ୟ କରାଯାଇଥିଲା ସମସ୍ତ ପ୍ରସ୍ତୁତି।
ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ପ୍ରସ୍ତୁତ ରଖାଯାଇଥିଲା ହେଲିକପ୍ଟର। ମହଜୁଦ କରି ରଖାଯାଇଥିଲା ପର୍ଯ୍ୟାପ୍ତ ରିଲିଫ ସାମଗ୍ରୀ। ସବୁ ହସ୍ପିଟାଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଡିସ୍ପେନ୍ସରୀକୁ ପ୍ରସ୍ତୁତ ରଖାଯାଇଥିଲା। ପ୍ରସ୍ତୁତ ହୋଇ ରହିଥିଲେ 20ଟି ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ଜିରୋ କାଜୁଆଲିଟି ପ୍ରତି ଗୁରୁତ୍ୱ ଦିଆଯାଇ ଗ୍ରହଣ କରାଯାଇଥିଲା ସମସ୍ତ ସତର୍କତାମୂଳକ ପଦକ୍ଷେପ। ମେ 2 ତାରିଖ ସୁଦ୍ଧା ସମସ୍ତ ହୋଟେଲ ଖାଲି କରିଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ପର୍ଯ୍ୟଟକମାନଙ୍କୁ ଚାଲିଯିବା ପାଇଁ ପୂର୍ବରୁ ପରାମର୍ଶ ଦିଆଯାଇଥିଲା। 2 ତାରିଖରୁ ବନ୍ଦ କରିଦିଆଯାଇଥିଲା ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ କରାଯାଇଥିଲା ବାତିଲ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସମସ୍ତ ପ୍ରସ୍ତୁତିର ତଦାରଖ କରିଥିଲେ। ତତ୍ତ୍ୱାବଧାନ ଦାୟିତ୍ୱରେ ଅବସ୍ଥାପିତ ହୋଇଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ର। 1999 ମହାବାତ୍ୟା ବେଳର ଅଭିଜ୍ଞତା ସମ୍ପନ୍ନ ଶ୍ରୀ ମହାପାତ୍ର ଟିକିନିଖି ଭାବେ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଥିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରେଡିଓ ଏବଂ ଟେଲିଭିଜନ ମାଧ୍ୟମରେ ପ୍ରଚାରିତ ପ୍ରସାରିତ ହୋଇଥିଲା ବାତ୍ୟାର ଗତିପଥ ଓ ବେଗ। ସମୁଦ୍ର ଓ ଚିଲିକା ତଟବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କୁ ସତର୍କ କରାଯିବା ସହ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ଓ କୋଣାର୍କ ଚନ୍ଦ୍ରଭାଗା ମତ୍ସ୍ୟଜୀବୀ ବସ୍ତିର ବାସିନ୍ଦାମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ତୁହାକୁ ତୁହା ସତର୍କ କରାଯିବା ସହ ନିରାପଦ ସ୍ଥାନକୁ କରାଯାଇଥିଲା ସ୍ଥାନାନ୍ତରିତ। ବାତ୍ୟା ପୂର୍ବରୁ 1,29,800 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲ ଗୃହ ଆଦି ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। 422 ଜଣ ଆସନ୍ନ ପ୍ରସବା ଗର୍ଭବତୀ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା ଡାକ୍ତରଖାନାରେ। ମେ 3 ତାରିଖ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ପବନ ସାଙ୍ଗକୁ ବର୍ଷା। କ୍ରମେ ବର୍ଷା ଓ ପବନର ବେଗ ବୃଦ୍ଧି ପାଇଥିଲା। ଘୋଟି ଆସିଥିଲା ବିପଦର କଳା ମେଘ। ଦିନ 8ଟାରୁ 10:30 ପର୍ଯ୍ୟନ୍ତ ପୁରୀ ସହର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଲିଲା ଫନିର ପ୍ରଳୟଙ୍କରୀ ତାଣ୍ଡବ ଲୀଳା। ପ୍ରକୃତିର ଏହି ସଂହାରର ପର୍ବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ହଜାର ହଜାର କଚା ଓ ପକ୍କା ଘର। ପବନରେ ସୋଲ ଭଳି ଉଡ଼ିଗଲା ଚାଳ, ଟିଣ ଏବଂ ଆଜବେଷ୍ଟସ ଛପର। ଭାଙ୍ଗିଗଲା ପକ୍କା ଘରର ବାଲକୋନି, ଦ୍ୱାର ଓ ଝରକା। ବାତ୍ୟାରେ ଧରାଶାୟୀ ହେଲା ଅଗଣିତ ବୃକ୍ଷ। ଉଡ଼ିଗଲା ବେଳାଭୂମି ଓ ଚିଲିକା କୂଳରେ ରଖାଯାଇଥିବା ଡଙ୍ଗା। ଉଡ଼ିଗଲା ବଡ଼ଦାଣ୍ଡରେ ଥିବା ଲୁହା ପାଇପର ରୋଡ ଡିଭାଇଡର, ବ୍ୟାରିକେଡ ଓ ବଡ଼ ବଡ଼ ସାଇନବୋର୍ଡ। ସମୁଦ୍ରକୂଳ, ଚକ୍ରତୀର୍ଥ ରୋଡ, ନୋଳିଆ ସାହି, ପେଣ୍ଠକଟା, ଝାଡ଼େଶ୍ୱରୀ ଛକ, ପୋଲିସ ଲାଇନ, ତାଳବଣିଆ ଠାରୁ ଆରମ୍ଭ କରି ସହରର ସବୁ ସାହି ବସ୍ତିର ଅଧିବାସୀ ପ୍ରକୃତିର କୋପରେ ହାହୁତାଶ ହୋଇପଡ଼ିଲେ। ଉଜୁଡ଼ି ପଡ଼ିଲା ଓ ଧନୁ ପରି ବାଙ୍କିଗଲା ପୁରୀ ସହରରେ ଥିବା ଶହ ଶହ ବିଦ୍ୟୁତ ଖୁଣ୍ଟ। ତାର ଛିଣ୍ଡି ତଳେ ଲୋଟିଲା, ଅଣେଇ ହୋଇପଡ଼ିଲା ବିଦ୍ୟୁତ ଟ୍ରାନ୍ସଫର୍ମର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବଡ଼ ବଡ଼ ବିଦ୍ୟୁତ ଟାୱାର ଭୁଶୁଡ଼ି ପଡ଼ିଲା। ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଲା ମୋବାଇଲ ଫୋନ ଟାୱାର। ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଗଲା ଟେଲିଫୋନ ଓ ବିଦ୍ୟୁତ ସରବରାହ। ମୋବାଇଲ ଫୋନ ବି କାମ ଦେଲା ନାହିଁ। ସନ୍ଧ୍ୟା ନଇଁବା ପରେ ମାଡ଼ି ଆସିଲା ନିରନ୍ଧ୍ର ଅନ୍ଧକାର। ବାତ୍ୟା ବିଭୀଷିକାରୁ ବାଦ ପଡ଼ିଲା ନାହିଁ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର। ପ୍ରବଳ ପବନ ମାଡ଼ରେ ଉଡ଼ିଗଲା ନୀଳଚକ୍ରର ପତିତ ପାବନ ବାନା। ଶ୍ରୀମନ୍ଦିର ବେଢ଼ାରେ ଥିବା କଳ୍ପବଟ ସହିତ ପ୍ରସିଦ୍ଧ କାମ୍ୟବଟ, ମୁକ୍ତିବଟ ଓ ନିକୁମ୍ବିଲା ବଟବୃକ୍ଷ ଧରାଶାୟୀ ହେଲା। ଚାରି ମହର୍ଷି ଅଙ୍ଗିରା, ଭୃଗୁ, ପଣ୍ଡୁ ଓ ମାର୍କଣ୍ଡେୟ ଆଶ୍ରମରେ ଥିବା ବର ଅଶ୍ୱତ୍ଥ ବୃକ୍ଷର ଶାଖା ପ୍ରଶାଖା ଧରାଶାୟୀ ହୋଇଗଲା। ପ୍ରଳୟ କାଳରେ ମଧ୍ୟ ଶ୍ରୀମନ୍ଦିରର କଳ୍ପବଟ ଅକ୍ଷତ ରହିଥିଲା ବୋଲି ପୁରାଣମାନଙ୍କରେ ଉଲ୍ଲେଖ ରହିଛି। କିନ୍ତୁ ଫନି ମାଡ଼ରେ ଭାଙ୍ଗିଗଲା କଳ୍ପବଟ। କ୍ଷତିଗ୍ରସ୍ତ ହେଲା ଜୟ ବିଜୟ ଦ୍ୱାର ଓ ଭୋଗମଣ୍ଡପ। ଶ୍ରୀମନ୍ଦିର ଚାରୋଟି ଉଦ୍ୟାନ, ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ, ମାଟି ତୋଟା ଓ ନରେନ୍ଦ୍ର ପୁଷ୍କରିଣୀ ସଂଲଗ୍ନ ଉଦ୍ୟାନ ଉଜୁଡ଼ିଗଲା। 2015 ମସିହା ନବକଳେବର ବେଳେ 70 କୋଟି ଟଙ୍କା ବ୍ୟୟରେ ନିର୍ମିତ ମାଳତୀପାଟପୁର ଅତ୍ୟାଧୁନିକ ବସଷ୍ଟାଣ୍ଡ ପବନ ମାଡ଼ରେ ବସ୍ତୁତଃ ନିଶ୍ଚିହ୍ନ ହୋଇଗଲା। ବାତ୍ୟାରେ ଛାରଖାର ହୋଇଗଲା ପୁରୀର ରାଜଭବନ। 15ଟି ପ୍ରକୋଷ୍ଠ ସହ ବୈଠକଖାନା କ୍ଷତିଗ୍ରସ୍ତ ହେବା ସହ ଦ୍ୱାର ଝରକା ସବୁ ଚୁରମାର ହୋଇଗଲା। ପବନ ମାଡ଼ରେ ପାଣି ଟାଙ୍କି ଉଡ଼ିଯାଇ ପଡ଼ିଥିଲା 200 ମିଟର ଦୂରରେ। ବାତ୍ୟାର ପ୍ରକୋପରୁ ବର୍ତ୍ତିଲା ନାହିଁ ସାମନ୍ତ ଚନ୍ଦ୍ରଶେଖର କଲେଜ, ଆଇନ ମହାବିଦ୍ୟାଳୟ ଓ ବିଭିନ୍ନ ସରକାରୀ ବିଦ୍ୟାଳୟ। ଦୀର୍ଘ 15 ଦିନ ଧରି ସହରବାସୀ ରହିଲେ ଅନ୍ଧକାରରେ। ଦୀର୍ଘ 15 ଦିନ ପରେ ସହରକୁ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥିଲା ବିଦ୍ୟୁତ ଯୋଗାଣ। ବାତ୍ୟା ପରେ ପରେ ସହରବାସୀଙ୍କୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ବିଦ୍ୟୁତ ସରବରାହ ସ୍ୱାଭାବିକ ହେବାକୁ ଲାଗିଯାଇଥିଲା ଦୀର୍ଘ ଏକ ମାସ ସମୟ। ଫନି ବାତ୍ୟା ପୁରୀ ଜିଲ୍ଲାକୁ କରିଦେଇଥିଲା ବସ୍ତୁତଃ ବୃକ୍ଷ ଶୂନ୍ୟ। ଝାଉଁ, କାଜୁ, ଆକାଶିଆ ଓ ୟୁକାଲିପଟାସ ଗଛ ହୋଇଯାଇଥିଲା ଧରାଶାୟୀ। ବାତ୍ୟା ମାଡ଼ରେ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ। ପ୍ରାୟ 10 ଲକ୍ଷ ଗଛ ଉପୁଡ଼ି ପଡ଼ିଥିଲା। ବାତ୍ୟା ଦଳି ମକଚି ଦେଇ ଚାଲିଗଲା ଏହି ମନୋରମ ଅଭୟାରଣ୍ୟକୁ।
ଅଭୟାରଣ୍ୟରେ ବସବାସ କରୁଥିବା ବିରଳ ପ୍ରଜାତିର ବାଲି ହରିଣ ଓ ଅନ୍ୟାନ୍ୟ ପଶୁପକ୍ଷୀ ବାସହରା ହୋଇ ବୁଲିଲେ। ବାତ୍ୟାରେ ପୋତି ହୋଇ ପଡ଼ିଲା ଅଭୟାରଣ୍ୟରେ ଥିବା ଜଳ ଉତ୍ସ। ମଙ୍ଗଳାଘାଟଠାରୁ ପଣସପଦା ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ପରିବ୍ୟାପ୍ତ ଜଙ୍ଗଲ ବି ଉଜୁଡ଼ିଗଲା। ଉପକୂଳୀୟ ଜଙ୍ଗଲରେ ପ୍ରାୟ 500 ହରିଣ ଓ ବନ୍ୟଜନ୍ତୁ ବାତ୍ୟାରେ ପ୍ରଭାବିତ ହୋଇଥିଲେ। ଅଭୟାରଣ୍ୟର ପ୍ରାୟ 200 କୋଟି ଟଙ୍କାର ଗଛ ନଷ୍ଟ ହୋଇଗଲା। ଛାରଖାର ହୋଇଗଲା ଅଭୟାରଣ୍ୟରେ ଥିବା ସୈକତ ନିବାସ ଓ ପ୍ରକୃତି ନିବାସ। ବାତ୍ୟାରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ ପୁରୀର କୁମ୍ଭକାର ସମ୍ପ୍ରଦାୟ। ବିଧ୍ୱସ୍ତ ହୋଇଗଲା ସେମାନଙ୍କ କୁମ୍ଭାର ଚକ ଓ ଶାଳ। ପ୍ରାୟ 6 କୋଟି ଟଙ୍କାର କୁମ୍ଭାର ଶାଳ ନଷ୍ଟ ହୋଇଥିବା ବେଳେ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର କଞ୍ଚା ଓ ପୋଡ଼ା ମାଟି ତଥା ସାଇତା ହୋଇ ରହିଥିବା ମାଟି ପାତ୍ର ନଷ୍ଟ ହୋଇଗଲା। ଏହିଭଳି ଭାବେ ଫନି ଛାଡ଼ି ଦେଇଗଲା ପୁରୀ ସହର ଓ ଜିଲ୍ଲାରେ ତାର ଧ୍ୱଂସକାରୀ ପଦଚିହ୍ନ। ତେବେ ବାତ୍ୟା ପରେ ପରେ ଆରମ୍ଭ ହୋଇଥିଲା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର, ସାହାଯ୍ୟ ଓ ପୁନର୍ଗଠନ କାର୍ଯ୍ୟ। କରାଯାଇଥିଲା କ୍ଷୟକ୍ଷତିର ଅଟକଳ। ମେ 13 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 5 ଜଣିଆ କେନ୍ଦ୍ରୀୟ ଟିମ୍ ଆସି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ପ୍ରଥମ ପର୍ଯ୍ୟାୟରେ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପୁରୀ ପରିଦର୍ଶନରେ ଆସି କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହ ସର୍କିଟ ହାଉସଠାରେ ସମୀକ୍ଷା ବୈଠକ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ଫନି ବାତ୍ୟାରେ ପୁରୀ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ପରିମାଣ ଥିଲା ଅଭୂତପୂର୍ବ। ଉଣା ଅଧିକେ ପ୍ରାୟ ସମସ୍ତ ବିଭାଗର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ସରକାରୀ ଆକଳନ ଅନୁଯାୟୀ ବାତ୍ୟାରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଜିଲ୍ଲାର 11ଟି ବ୍ଲକ ଅନ୍ତର୍ଗତ 208ଟି ଗ୍ରାମ ପଞ୍ଚାୟତର 1772ଟି ଗ୍ରାମ। ଏଥିସହିତ ଜିଲ୍ଲାର ସମସ୍ତ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ବାତ୍ୟା ବିପନ୍ନ ହୋଇଥିଲେ 20 ଲକ୍ଷ ଲୋକ, 30 ଲକ୍ଷ ପଶୁପକ୍ଷୀ କ୍ଷତିଗ୍ରସ୍ତ ହୋଇଥିଲେ। ଭାଙ୍ଗି ଯାଇଥିଲା 3,99,697ଟି ବାସଗୃହ। 0.51 ଲକ୍ଷ ହେକ୍ଟର ଜମିର ଫସଲ ଉଜୁଡ଼ି ଯାଇଥିଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବିଦ୍ୟୁତ ବିଭାଗ। କ୍ଷତି ପରିମାଣ ଥିଲା 1000 କୋଟି ଟଙ୍କାରୁ ଅଧିକ। 6310ଟି ଟ୍ରାନ୍ସଫର୍ମର, 169 କିଲୋମିଟର 33 କେଭି ବିଦ୍ୟୁତ ଲାଇନ କ୍ଷତିଗ୍ରସ୍ତ ହୋଇଥିଲା। ଉଜୁଡ଼ି ପଡ଼ିଥିଲା ହଜାର ହଜାର ବିଦ୍ୟୁତ ଖୁଣ୍ଟ। ପ୍ରାୟ 80% ବିଦ୍ୟୁତ ଭିତ୍ତିଭୂମି ନଷ୍ଟ ହୋଇଯାଇଥିଲା। 93,196 ଜଣ ଚାଷୀଙ୍କର 31,470 ହେକ୍ଟର ଜମିର ଫସଲ ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ମତ୍ସ୍ୟଜୀବୀମାନଙ୍କର 1521ଟି ଡଙ୍ଗା ଓ 32,036ଟି ଜାଲ ନଷ୍ଟ ହୋଇଥିଲା। ପୁନରୁଦ୍ଧାର କାର୍ଯ୍ୟ ପାଇଁ 10,000 ଲୋକ ଦିନ ରାତି ଲାଗିଥିବା ମୁଖ୍ୟମନ୍ତ୍ରୀ ତାଙ୍କର ମେ 15 ତାରିଖର ପୁରୀ ଗସ୍ତ ବେଳେ ସୂଚନା ଦେଇଥିଲେ। ବାତ୍ୟାରେ 10 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଥିବା ସେ ପ୍ରକାଶ କରିଥିଲେ। ବାତ୍ୟାରେ 39 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 950 ଜଣ ଗୁରୁତର ଓ 3068 ଜଣ ସାମାନ୍ୟ ଆହତ ହୋଇଥିଲେ। 18 ଜଣଙ୍କୁ ସର୍ପଦଂଶନ କରିଥିଲା। କୁକୁର କାମୁଡ଼ାରେ ଆହତ ହୋଇଥିଲେ 251 ଜଣ। ବାତ୍ୟା ପରେ 2256 ଜଣ ଝାଡ଼ାବାନ୍ତି ଓ 4641 ଜଣ ଚର୍ମ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିଲେ। ବାତ୍ୟାରେ ପୋଲିସ ବିଭାଗର 37 କୋଟି ଟଙ୍କାର କ୍ଷତି ଘଟିଥିବା ବେଳେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର 30 କୋଟି ଟଙ୍କାର କ୍ଷତି ଘଟିଥିବା ଆକଳନ କରାଯାଇଥିଲା। ଗଙ୍ଗାଧର ଆଇନ ମହାବିଦ୍ୟାଳୟର କ୍ଷୟକ୍ଷତି ପରିମାଣ ଥିଲା 1 କୋଟି ଟଙ୍କା। ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ହୋଟେଲ ଶିଳ୍ପ। ସହରରେ ଥିବା 1700 ହୋଟେଲର 200 କୋଟି ଟଙ୍କାର କ୍ଷତି ଘଟିଥିଲା। ଏ ସଂକ୍ରାନ୍ତରେ ହୋଟେଲ ଆସୋସିଏସନ ଅଫ ପୁରୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା ସ୍ମାରକପତ୍ର। ବାତ୍ୟାରେ ପ୍ରାୟ 20,000 ହୋଟେଲ କର୍ମଚାରୀ ପ୍ରଭାବିତ ହୋଇଥିଲେ। ବାତ୍ୟା ପୂର୍ବରୁ ଓ ପରେ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପ୍ରଦାନ କରାଯାଇଥିଲା ବିପୁଳ ସହାୟତା। 2,97,247 ଜଣ ହିତାଧିକାରୀଙ୍କୁ 50 କେଜି ଲେଖାଏଁ ଚାଉଳ ସହିତ 2000 ଟଙ୍କା ଲେଖାଏଁ ବଣ୍ଟନ କରାଯାଇଥିଲା। ଉଭୟ ଖାଉଟି କାର୍ଡଧାରୀ ଓ କାର୍ଡ ନଥିବା ଲୋକମାନେ ଏହି ସହାୟତା ପାଇଥିଲେ। ବାତ୍ୟା ବିପନ୍ନଙ୍କୁ 2846 କ୍ୱିଣ୍ଟାଲ ଚୁଡ଼ା, 377 କ୍ୱିଣ୍ଟାଲ ଗୁଡ଼ ବଣ୍ଟନ କରାଯାଇଥିଲା। 2,74,814ଟି ପରିବାରଙ୍କୁ ବଣ୍ଟନ କରାଯାଇଥିଲା ପଲିଥିନ୍। ବାତ୍ୟା ପରେ 344ଟି ନଳକୂପ ମରାମତି କରାଯାଇଥିବା ବେଳେ 7481ଟି ନଳକୂପକୁ ବିଶୋଧିତ କରାଯାଇଥିଲା। ଜିଲ୍ଲାର 3,53,064 ଜଣ ହିତାଧିକାରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା 8,82,660 ଲିଟର କିରୋସିନ। ତେବେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଘରଭଙ୍ଗା ସହାୟତା ମିଳିନଥିବା ବେଳେ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ।
ସମସ୍ତେ ଆମେ ଏଠି ପୁରୀ ସହରବାସୀ ହେଉ, ପୁରୀ ଆଖପାଖ ହେଉ, ଜଗନ୍ନାଥଙ୍କର ଆଶୀର୍ବାଦରେ ଯେଉଁ ଭୟଙ୍କର ଫନି ବାତ୍ୟା ଆମେ ଏଠି ଯେଉଁ କରାଳ ଦୃଶ୍ୟ ଦେଖିଛୁ, ତାହା ମନରୁ କେବେ ଭୁଲି ହେବ ନାହିଁ। ଏବଂ ସିଏ ଯାହା ତାଣ୍ଡବ ରଚି ଦେଇ ଯାଇଛି, ଧନୀଠୁ ଗରିବ ପର୍ଯ୍ୟନ୍ତ କାହାକୁ ଫନି ଛାଡ଼ି ନାହିଁ।
କିନ୍ତୁ ଦୁଃଖଦାୟକ ଘଟଣା, ଏକ ବର୍ଷ ପୁରି ଯାଇଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ଗରିବ ଲୋକ ପଲିଥିନରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ଯେଉଁ ଘର ଯାହାର ଉଜୁଡ଼ି ଦେଇଛି ବ୍ୟବସାୟ ସଂସ୍ଥାଠୁ ଘର, ବର୍ତ୍ତମାନ ପର୍ଯ୍ୟନ୍ତ ବି ସରକାରଙ୍କ ତରଫରୁ ସେଇଗୁଡ଼ିକ କାର୍ଯ୍ୟ ସମାପନ ହୋଇପାରିନାହିଁ। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏଇ ଯେଉଁ ଫନି, ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଏକୁ ଆଉ ପୁରୀ ସହରକୁ ପ୍ରଭୁ ନ ଆଣନ୍ତୁ। କାରଣ ଏଇ ଯେଉଁ ଫନି ଦ୍ୱାରା ସମସ୍ତ ବ୍ୟବସାୟଠୁ ଆରମ୍ଭ କରି, ହୋଟେଲଠୁ ଆରମ୍ଭ କରି, ଫୁଟପାଥ ବ୍ୟବସାୟଠୁ ଆରମ୍ଭ କରି ସମସ୍ତ ବ୍ୟବସାୟୀଙ୍କୁ 10 ବର୍ଷ ପଛକୁ ନେଇଯାଇଛି। ତାଙ୍କର ମୂଳଦୁଆ 10 ବର୍ଷ ପଛକୁ ପଳେଇଛି, ଯେଉଁଟାକି ବର୍ତ୍ତମାନ ଏକୁ ସରକାର ମଧ୍ୟ ବହୁତ ଘୋଷଣା କରିଥିଲେ ପୁରୀକି ଫନିରେ ଏୟା କରିବୁ, ସେୟା କରିବୁ, କିନ୍ତୁ କୌଣସି ଗୋଟେ 50% କାମ ମଧ୍ୟ ହେଇପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସେଇ ଦୁଃଖ ଦୁର୍ଦ୍ଦଶାରେ ଏକ ବର୍ଷ ପୁରି ଯାଇଥିଲେ ମଧ୍ୟ ବର୍ତ୍ତମାନ ବିତେଇ ଚାଲିଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଅତି ଶୀଘ୍ର ଜିଲ୍ଲା ପ୍ରଶାସନ ଫନି କଥା ଆଗ ବୁଝୁ, ତାପରେ ସେ କରୋନା ମହାବାତ୍ୟା ଅନ୍ୟ କଥା ବୁଝିବ। ଏକ ବର୍ଷ ପୁରି ଯାଇଥିଲେ ମଧ୍ୟ ଲୋକମାନେ ବର୍ତ୍ତମାନ ପଲିଥିନ୍ ଭିତରେ ଅତିବାହିତ ହେଉଛନ୍ତି। ଘର ତାଙ୍କର ଭାଙ୍ଗି ଯାଇଛି, ଘର ଭଙ୍ଗା ପଇସା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ଜୟ ଜଗନ୍ନାଥ।
ଦେଖନ୍ତୁ, ସେ ଯେଉଁ ଭୟଙ୍କର ଦିନ ଥିଲା, ତାଠୁ ଭୟଙ୍କର ହେଲେ ହେଇଛି ଆମର ଏଇ ଯେଉଁ କରୋନା ଭାଇରସ୍। କିନ୍ତୁ ବର୍ଷେ ହେଇଗଲା, ଆଜି ବି ଲୋକେ ଜରି ଟାଣିକିରି ଘରେ ଅଛନ୍ତି, ଫନିର ସହାୟତା ରାଶି ପାଇନାହାନ୍ତି। ମୋର ଅନୁଭୂତିର କଥା, ମୁଁ ବିଧାୟକ ହିସାବରେ ଏତିକି କହିବି, ଫନି ପରିଚାଳନାରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଆଜି ଯାଏଁ ବି ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇନି। ଅଯୋଗ୍ୟ ଲୋକ, ଯାହାର ପୁରୀରେ ଘର ନାହିଁ, ସେମାନେ ବି 95,000 ଟଙ୍କା ନେଇକରି ମୋଟର ସାଇକେଲ କିଣିଛନ୍ତି। ମୋ ପାଖରେ ପକ୍କା ପ୍ରମାଣ ସହ ସେଇ ତଥ୍ୟ ଅଛି, କେମିତି ସେମାନେ ନେଲେ ଆଉ କେମିତି ଯୋଗ୍ୟ ଲୋକମାନେ ପାଇଲେନି। ଆଜି ବି ମୁଁ ଦେଖୁଛି ଗାଁରେ ସହରରେ ଲୋକେ ଖଣ୍ଡିଆ ଘରେ ଅଛନ୍ତି, ଆମ ପାଖକୁ ଦୌଡ଼ୁଛନ୍ତି, ଆଜ୍ଞା ଆମର ହେଲାନି, ଆମର ହେଲାନି, ଆମେ ଖଣ୍ଡିଆ ଘରେ ପଡ଼ିଛୁ। ତେଣୁ କାହାକୁ କହିବା, କିଏ ଶୁଣିବ? ସେତିକି ବେଳକୁ ପଳେଇ ଆସିଲା ଏଇ କୋଭିଡ଼-19, ଏଇ ଯେଉଁ କରୋନା। ଏଇ କରୋନା ଭାଇରସ୍ ସବୁ କଥା, ବିକାଶ କଥାକୁ ପଛରେ ପକାଇ ଦେଇଛି। ଏଇଲେ ସମସ୍ତେ ମାତିଛନ୍ତି ଲୋକେ କେମିତି ବଞ୍ଚିବେ। ଏଇ କରୋନା ଭାଇରସ୍ ନା ଯେଉଁଭଳି ଭାବରେ ମଣିଷ ସମାଜକୁ ନେଉଛି ବିପଦ ଆଡ଼ିକି, ତେଣୁ ବିକାଶ କଥାର ଆଉ ଗୁରୁତ୍ୱ କିଛି ନାହିଁ। ହେଲେ ଏଇଲେ ବିକାଶ ପୁରା ଠପ୍, ଆଉ ସବୁ ଗୋଟେ ପଟେ। ଇଭିନ୍ କି ମୋର MLA land ବି ଆମକୁ ମିଳିବନି, ସେ ଆମେ ଜାଣିସାରିଲୁଣୁ। ବିକାଶ ଏଠି ଷ୍ଟପ୍ ହେଇଗଲା। ବର୍ତ୍ତମାନ ଲୋକେ କେମିତି ବଞ୍ଚିବେ, ତାପରେ ବିକାଶର କଥା ଅଛି।
ଏସବୁ ଦଳୀୟ ଭିତ୍ତିରେ ହେଇଛି।
ଏକଦମ ଠିକ୍। ମୋ ପାଖକୁ ସେ ବାରମ୍ବାର ଫୋନ୍ ଆସୁଛି ବିଭିନ୍ନ ପଞ୍ଚାୟତରୁ। ଏବେ ବି ଲୋକ କହୁଛନ୍ତି ଯେ ଆମର ହେଲାନି, ଆମର ହେଲାନି, ଅଥଚ ତାଙ୍କର କେମିତି ହେଲା, ଆର କେମିତି ହେଲା, ତାର ହେଲା। ଏବେ ବି ଯଦି ତଦନ୍ତ କରାଯାଏ ନିରପେକ୍ଷ ଭାବରେ, ବହୁତ ଥିଲା ବାଲା ଲୋକ, କିଛି କ୍ଷତି ନ ହେଇଥିବା ଲୋକ ବି ଟଙ୍କା ପାଇସାରିଲେଣି ଏବଂ 100% କ୍ଷତି ହେଇଥିବା ଲୋକ ଟଙ୍କା ପାଇନାହାନ୍ତି। ସେ ଏଇ ଜିନିଷଟା ଯାହା ଆମକୁ କୁହାଯାଇଥିଲା ସେପରି ହେଲା ନାହିଁ। ଆଗରୁ ଯାହା ଏବେ ବି ସେଇଆ। ତେଣୁକରି ୟାଙ୍କୁ କେବେ ବି, ଯିଏ ବି ଡିସିସନ୍ ମେକର୍, ମହାପ୍ରଭୁ ଜଗନ୍ନାଥ କେବେ ବି ୟାଙ୍କୁ କ୍ଷମା କରିବେନି। ଗରିବ ଲୋକଙ୍କ ତଣ୍ଟି କାଟୁଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।